ଓଁ ଅବିଘ୍ନମସ୍ତୁ। ଯାହା ହେଉ, ସମସ୍ତ ଭକ୍ତଜନମାନଙ୍କର ଶତ ପ୍ରଚେଷ୍ଟାରେ ଆଜି ଏ ଯଜ୍ଞ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଅଛି। ଆପଣମାନେ ସମସ୍ତେ ଭକ୍ତ, ଆମେମାନେ ବି ଭକ୍ତ, ଆଉ ଯେଉଁମାନେ ଏଠାରେ ନାହାନ୍ତି ସେମାନେ ମଧ୍ୟ ଭକ୍ତ। ସେଇ ଭକ୍ତଙ୍କର ହେଉଛନ୍ତି ସେଇ ଭଗବାନ।
ଏଠି ଯଜ୍ଞ ହେବାର କାରଣ କ'ଣ?
ଏଠି ଯଜ୍ଞ ହେବାର ସବୁଠି ହେଇପାରିବ। ଯଜ୍ଞଭୂମି ପରୀକ୍ଷା ନିରୀକ୍ଷା କରି ଆମେ କରିପାରିବା।
ସନ୍ତୋଷୀ ମାଙ୍କର ଏଠି ଯୋଉ 5 ଦିନ ଚାଲିଛି, କ'ଣ ପାଇଁ କରୁଛନ୍ତି?
ଯଦି ଯଜ୍ଞଭୂମି ଆପଣ ଉପଯୋଗୀ ନାହାନ୍ତି।
ଏଠି ସନ୍ତୋଷୀ ବିହାର ରୂପରେ ଯେଉଁ ପ୍ରୋଜେକ୍ଟଟି ହେଲା, ସେ ସନ୍ତୋଷୀ ବିହାର ତାଙ୍କ ନାଁରେ ଦିଆଯାଇଛି। ତେଣୁ ତାଙ୍କ ବିହାରରେ ସେ ବିହାର କରିବା ପାଇଁ ଆମେ ସଂକଳ୍ପବଦ୍ଧ ଥିଲୁ ଯେ ଯେଉଁ ପ୍ରୋଜେକ୍ଟ ତାଙ୍କରି ନାଁରେ ହେଇଛି, ସେଥିପାଇଁ ତାଙ୍କ ମନ୍ଦିର ଏଠି ପ୍ରତିଷ୍ଠା କରାଗଲା ଏବଂ ଭଗବତୀ ପଙ୍କରୁ ପଦ୍ମ ଉଦ୍ଧାର କଲେ।
ଏବଂ ଭଗବତୀ ବିହାର କଲେ।
ନିଶ୍ଚିତ ଭାବରେ ପଙ୍କରୁ ପଦ୍ମ ଏଠି ଫୁଟିଛି। ଆଉ ସେଇ ପଦ୍ମଦଳାୟତ ଲୋଚନ ହେ ରଘୁବଂଶ ବିଭୂଷଣ ଦେବଦୟାଳୋ ନିର୍ମଳ ନୀରଦ ନୀଳ ତନୋଖିଳ ଲୋକ ହୃଦାମ୍ବୁଜ ଭାସକ ଭାନୋ କୋମଳ ଗାତ୍ର ପବିତ୍ର ପଦାବ୍ଜ ରଜ କଣ ପାବିତ ଗୌତମୀ କାନ୍ତମ ତ୍ୱାଙ୍ଗ ଭଜତୋ ରଘୁନନ୍ଦନ ଦେହି ଦୟାଘନ ମେ ସ୍ୱପଦାମ୍ବୁଜ ଦାସ୍ୟମ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି। ସେଇ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରତିଷ୍ଠା ବିଗ୍ରହ ହେବାକୁ ହେଲେ ଯଜ୍ଞର ଆବଶ୍ୟକତା ରହିଛି। ସେଇ ଯଜ୍ଞ ନହେଲେ ସେଠାରେ ପ୍ରତିଷ୍ଠିତ ହେଇପାରିବେନି। ଯେପରି ଶ୍ରୀକ୍ଷେତ୍ରରେ ଆମର ଜାଣିଥିବେ, ବ୍ରହ୍ମା ଆସିଥିଲେ ଯଜ୍ଞ କରିବାକୁ, ସର୍ବପ୍ରକାର ଯଜ୍ଞ ଆୟୋଜନ ଦ୍ୱାରା ଶ୍ରୀମନ୍ଦିର ପ୍ରତିଷ୍ଠିତ ହୋଇଥିଲା।
ଯଜ୍ଞରୁ ହିଁ ଦେବତାଙ୍କ ଉତ୍ପତ୍ତି।
ସବୁ ପ୍ରକାର ଯଜ୍ଞ ହେଉଛି ମୂଳ। ଯଜ୍ଞ ଆଉ ଜଗତ ଏ ହେଉଛି ପରିପୂରକ। ଯଜ୍ଞ ନଥିଲେ ଜଗତ ନାହିଁ। ତେଣୁ ଆପଣମାନେ ସେଇ ଯଜ୍ଞର ଗୁରୁତ୍ୱ କେତେ ନିଜେ ଚିନ୍ତା ପାରୁଥିବେ, ଆଉ ଯଜ୍ଞରେ ନିଯୁକ୍ତ ବ୍ରାହ୍ମଣମାନଙ୍କର ଭୂମିକା କ'ଣ ସେଟା ନିଜେ ନିଜେ ଆପଣ ଚିନ୍ତା କରିବେ। ଆଉ ସମସ୍ତ ଭକ୍ତଜନମାନଙ୍କର ଏ ହେଉଛି ବିଚାରଧାରା, ବିଚାର ଜଣାଇବେ।
Press the subscribe button to stay updated.